ତେଣୁକରି ଯୋଉଗୁଡ଼ା ହଉ ସେଗୁଡ଼ା ଆମେ ମାଇଣ୍ଡରେ ପୁରଉନୁ। ଯାହା ଯୋଉଠି ହବାର ଥିବ, ଯାହା ହଉଛି ହଉ, ଯିଏ ଯାହା କହିଲା ଆମର ଢୋ, ଆମ କାମ ଆମେ କରିଯାଉଛୁ। ଜୟ ଜଗନ୍ନାଥ। ମୁଁ ଲିଜେରାଣୀ, ସ୍ପନ୍ଦନ ଯାତ୍ରାର ମୁଁ ପରିଚାଳକ କରୁଛି, ପରିଚାଳିତ କରୁଛି, ତ ବୁଝାବୁଝି କରୁଛି। ମୋତେ ଦେଇଛନ୍ତି ଯେ ଆମ ପ୍ରଯୋଜକ ମୋତେ ଦାୟିତ୍ୱ ଉପରେ ଦେଇଛନ୍ତି, ଯେହେତୁ ଆମର ଯେତିକି ଅଛନ୍ତି ଯାତ୍ରାର ସମସ୍ତଙ୍କୁ ମ୍ୟାନେଜ୍ କେମିତି କରାଯିବ। ମୁଁ ବେଶୀରୁ ମୋର ଏକ୍ସପିରିଏନ୍ସ ନାହିଁ, ଯେହେତୁ ସିଏ ଆମ ନିଜ ଲୋକ, ରିଲେଟିଭ୍ସ, ତ ସିଏ ମୋତେ ଦାୟିତ୍ୱରେ ରଖିଛନ୍ତି। ତ କିଛି ଆଇଡ଼ିଆ ନାହିଁ, କିନ୍ତୁ ମୋ ମତରେ ଅଟୋମେଟିକ୍ ଭଗବାନ ମୁଣ୍ଡରେ ସବୁ ଦେଇ ଦେଉଛନ୍ତି। ସୋସିଆଲ ମିଡ଼ିଆରେ ସବୁ ଯେଉଁ ଦେଖୁଛୁ, ତା ପୂର୍ବରୁ ଆମେ ତା ମାନେ ପ୍ରିପାରେସନ୍ କରିକି ରଖିଛୁ, ଯେମିତି ଫ୍ୟୁଚରରେ ଆମର ସେମିତି କିଛି ହବନି।
ଫିଡ଼ବ୍ୟାକ୍ ଆଗରୁ ପାଇଯାଉଛନ୍ତି?
ଆଜ୍ଞା, ଆମେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସବୁ ରଖୁଛୁ।
ଯାତ୍ରା ସ୍ପନ୍ଦନ ଏବେ ଯେତିକି ପ୍ରେସମିଟ୍ ହେଇଥିଲା, ପ୍ରେସମିଟ୍ ପରେ ଆପଣଙ୍କର ମାନେ ଲୋକଙ୍କର ଉତ୍କଣ୍ଠା ଅଛି ଯେ କେବେ ବାହାରୁଛି କ'ଣ, ତାକୁ ବିସ୍ତୃତ ଭାବରେ ବିବରଣୀ ଦିଅନ୍ତୁ।
ଦେଖନ୍ତୁ, ଆମର ତ ଗଲା ପ୍ରେସ୍ ମିଟ୍ ସ୍ନାନ ପୂର୍ଣ୍ଣିମାରେ ଯାଇଥିଲା। ତାପରେ ଆମର ଜୁଲାଇରେ ବାହାରିବାର ଥିଲା, କିନ୍ତୁ ଯେହେତୁ ଆମର ଟିକେ ନୂଆ ପାର୍ଟି, ସବୁ ଜିନିଷ ଦେଖି ଚାହିଁକି ପୁରା ଫୁଲସେ ପ୍ରିପାରେସନ୍ ହେଇକି ଆମେ ମାଇଣ୍ଡ ସେଟ୍ କରୁଛୁ ଯେ 15 ଅଗଷ୍ଟରେ ବାହାରିବ। ତ 15 ଅଗଷ୍ଟରେ ଆମର ରିହର୍ସାଲ୍ ହେବ, ଆଖଡ଼ା ପୂଜା, ଦଶହରାକୁ ବାହାରିବ।
ଆଚ୍ଛା, ଏଇ ଯୋଉ କଳାକାରମାନଙ୍କୁ ନେଇଛନ୍ତି, ଭାବୁଛନ୍ତି ନୂଆ ନୂଆ କଳାକାର, ନୂଆ ପ୍ରତିଭାଙ୍କୁ ସୁଯୋଗ ଦେଇଛନ୍ତି, ନୂଆ ପ୍ରତିଭାଙ୍କୁ ଯଦି ସୁଯୋଗ ଦେଲେ, ଯେତେବେଳେ କମିଟି ମାନେ ଡିମାଣ୍ଡ କରନ୍ତି ଯେ ଆମେ ଅମୁକ କଳାକାର ସମୁକ କଳାକାର ଥିଲେ ଆମେ ପାର୍ଟି ବୁକ୍ କରିବୁ, କିନ୍ତୁ ସେଇଟାକୁ ନେଇକି ଏବେ ବଡ଼ ପ୍ରଶ୍ନ ଯେ ନୂଆ କଳାକାରଙ୍କୁ, ପ୍ରତିଭାଙ୍କୁ ଆପଣ ସିନା ସୁଯୋଗ ଦେଲେ, ତାକୁ ଫିଲ୍ଡ ଉପରେ ନେଇକି କେତେ କାର୍ଯ୍ୟକାରୀ କରିବେ?
ନିହାତି ଠିକ କଥା କହିଛନ୍ତି। ନୂଆ ପ୍ରତିଭା ଅଛନ୍ତି ଅବଶ୍ୟ, ସେମାନଙ୍କର କଳା ଯଦି ଆମେ ସବୁବେଳେ ଚାହିଁବା ଯେ ସେଇ ପୁରୁଣା ମୁହଁ ଦରକାର, ଚିହ୍ନା ମୁହଁ ଦରକାର, ସେ ନହେଲେ ଆମେ ବୁକିଂ କରିବୁନି, ମାନେ ସେଇମାନେ ତ ଏଜ୍ ହେଇଗଲାଣି ନା। ଆପଣ ବି ଦେଖନ୍ତୁ, ଯେଉଁମାନେ ବି ହିରୋ ହିରୋଇନ ହଉଛନ୍ତି, ମୁଁ କାହାକୁ ନାଁ ଦେଖି କହୁନି ସାର୍, ତ ସେମାନଙ୍କ ବୟସ ତୁଳନାରେ ବି ହିରୋ ହିରୋଇନ ତାଙ୍କୁ ମାନୁନି। ଲୋକ ସିନା ଚାହୁଁଛନ୍ତି, ଡିମାଣ୍ଡ କରୁଛନ୍ତି। ମେ ବି ମୋ ମତରେ ତାଙ୍କ ଜେନେରେସନ ପରେ, ତାଙ୍କ ପିଢ଼ି ପରେ ଆଉ କିଛି ବି ପିଢ଼ି ଅଛନ୍ତି, ଯେମିତି ଥିଲେ ଆମର ପୁରୁଣା ସବୁ ଧୀରେ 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 ଉନ୍ନତି। ତ ମେ ବି ଆମ ଦ୍ୱାରା କିଛି ଲୋକ ଯଦି ଉପକୃତ ହଉଛନ୍ତି, ତାଠୁ ଯଦି କିଛି ବ୍ଲେସିଂ ମିଳୁଛି, ଉପର ବାଲାର ମିଳିବ ଆମକୁ। ତ ଆଉ କିଛି ଆମେ ଆଶା ରଖୁନୁ ଯେ ନେବେ କି ନ ନେବେ, ଆମେ ଭାବି ନେଗେଟିଭ ଜିନିଷ କେବେ ମୁଁ ଜାଣିଛି ଯେ ବହୁତ ଭଲସେ ଚାଲିବ।
ଆଚ୍ଛା, ଯାତ୍ରାରେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଆପଣ ନୂଆ ପାର୍ଟି କରୁଛନ୍ତି, କେତେ ରିସ୍କ ନେଇକି ଆପଣ ବାହାରିବେ ମାର୍କେଟକୁ?
ଆମେ ରିସ୍କ ତ ବହୁତ ନେବାକୁ ପଡିବ, କାରଣ ରିସ୍କ ନନେଲେ କୌଣସି କାମ ହବନି ଲାଇଫରେ। ଯଦି ରିସ୍କ ନାହିଁ ନା, ତାହେଲେ ଆପଣ କିଛି ମଜା ପାଇବେନି। ରିସ୍କ ନେଲେ ହିଁ କାମ କରିବାର ଏକ୍ସାଇଟମେଣ୍ଟ ବଢିବ। ଆପଣଙ୍କୁ କିଏ ଲାଗିବ ଯେ ଜଣେ ଟାର୍ଗେଟ କଲା ଆପଣଙ୍କୁ, ଆପଣ କେମିତି ସୋପାନ ଉପରେ ସୋପାନ ଚଢି ଚଢିକି ଯିବା। ତ ଏଇଟା ଆମକୁ ଟୁଇଷ୍ଟ ମଜା ଲାଗୁଛି ଦେଖିକି, ଯାହା ହଉ ଏମିତି ସବୁ ଜିନିଷ ଅଛନ୍ତି।
କଣ୍ଟ୍ରୋଭର୍ସିଟାକୁ ଦେଖି ମଜା ଲାଗୁଛି?
ମଜା ଲାଗୁଛି ଯେ ଯାହା ହଉ ଏମିତି ସବୁ କଳାକାର ମାନେ ବି ଅଛନ୍ତି, ଏମିତି ସବୁ ଆମକୁ କିଛି ହବା ଆଗରୁ ଆଗକୁ ଆମକୁ ସବୁ ବାଟ ଗୁରା କ୍ଲିୟର, ଆମକୁ ସବୁ ଆମେ ଅଟୋମେଟିକ କ୍ଲିୟର ହେଇ ହେଇକି ଯାଉଛୁ। ଲେଟ୍ ହଉ ବରଂ, ତ ଭଲ ହବ, ଯାହା ହବ ବହୁତ ଭଲ ହବ। ତେଣୁକରି ଆମେ ତ ତାକୁ welcome କରୁଛୁ। ଯାହା ବି ହଉଛି ଏବେ ଆମେ ଦେଖୁଛୁ, ତାକୁ ଷ୍ଟଡି କରିକି ଆମେ ଜିନିଷଟା ଆଗକୁ ଆଗକୁ ନବୁ। ତ ଆମକୁ ଫ୍ୟୁଚରରେ କିଛି ଏମିତି କିଛି ଦେଖିବାକୁ ପଡିବନି। ତେଣୁକରି ଯୋଉଗୁଡ଼ା ହଉ ସେଗୁଡ଼ା ଆମେ ମାଇଣ୍ଡରେ ପୁରଉନୁ। ଯାହା ଯୋଉଠି ହବାର ଥିବ, ଯାହା ହଉଛି ହଉ, ଯିଏ ଯାହା କହିଲା ଆମର ଢୋ, ଆମ କାମ ଆମେ କରିଯାଉଛୁ।
ଆଚ୍ଛା, ଯାତ୍ରା ପାର୍ଟି କରିବେ, ଯାତ୍ରା ମାଲିକ ସାଙ୍ଗରେ ଆପଣ ମିଶିବେ?
ଆଜ୍ଞା, ନିଶ୍ଚିନ୍ତ ମିଶିବୁ।
ଆଚ୍ଛା, ଆପଣ ଯୋଉ ଯାତ୍ରା ପାର୍ଟି କରୁଛନ୍ତି, ଏ କ୍ଲାସ୍ ନା ବି କ୍ଲାସ୍, କଣ କରୁଛନ୍ତି?
ଆମେ ତ କହିବୁ ଆମେ ଏ କ୍ଲାସ୍। ମାର୍କେଟରେ ଲୋକ କହିବେ ଯଦି ଚିହ୍ନା ମୁହଁ ନହେଲେ ଏ କ୍ଲାସ୍ ହବନି। ଆମର ଚିତ୍ରାଳୟ ପୁରା ନୂଆ, ମାଇକ୍ ସେଟଅପ୍ ପୁରା ଡିଜିଟାଲ ସାଉଣ୍ଡ, ଡୋଲବି ସାଉଣ୍ଡ, ପୁରା ସବୁ କିଛି ନୂଆ, ସବୁ କିଛି ନୂଆ ରୂପ, ନୂଆ ଢଙ୍ଗ, ସବୁ କିଛି। ମାନେ ମେଲୋଡି ବି ଆମେ କିଛି ଟୁଇଷ୍ଟ ରଖିବୁ, ସମାଜକୁ କିଛି ବାର୍ତ୍ତା ଦେବୁ, ଯେମିତିକି ମାଇଣ୍ଡ ସେଟ୍ ମାନେ ମନି ଉପରେ ହଉ କି ମାଇଣ୍ଡ ଉପରେ ହଉ, ଗୋଟେ ମଣିଷର କ'ଣ ଡିପ୍ରେସନରେ ରହୁଛି, ସମାଜକୁ କିଛି ଉନ୍ନତି ପଥରେ ବି ଆମେ ନବୁ। ଆମର ଜଣେ ଗୁରୁ ଅଛନ୍ତି ଯୋଗେନ୍ଦ୍ର କୁମାର ସେନାପତି, ତାଙ୍କର ମୁଁ ଶିଷ୍ୟ। ତ ଆମ ଗୁରୁ ଯେମିତି ଆମକୁ ମାନେ ଷ୍ଟେଜ, ଆମେ ବି ପୁରା ନର୍ମାଲ ଲୋକ ଥିଲୁ, ଆମେ ଯୋଉ ଷ୍ଟେଜକୁ ଆସିଛୁ ଆମକୁ ଡର ଭୟ ଯେମିତି ଛାଡ଼ିଛି, ଆମେ ବି ଚାହୁଁ ଆମ ଭଳିଆ ସବୁ ଲୋକ ସୁସ୍ଥ ଆଉ ନିରାମୟ ଜୀବନ ଯାପନ କରନ୍ତୁ। ତ ସମାଜକୁ କିଛି ବାର୍ତ୍ତା ରହିବ ସେ ମେଲୋଡି ବେଳେ। ପ୍ଲସ୍ ଏବେକା ଜେନେରେସନ ଯୋଉ ମେଲୋଡି ଅଛି, ଆମ ମେଲୋଡି ପୁରା ଅଲଗା ରହିବ ସାର୍। ଆପଣ ଦେଖୁଥିବେ ପୁରୁଣା ଟାଇପ୍ର ଯୋଉ ଫିଲ୍ମ ଆସେ, ସେ ଫିଲ୍ମ ଏବେ ଆସୁନି। ସେ ଫିଲ୍ମର କିଛି ଗୀତ ଆମେ ଟୁଇଷ୍ଟ କରିକି ଅଲଗା ମଡେଲିଂ ଟାଇପ୍ର ଏବେକା ଗୀତ କରିବୁ, କିନ୍ତୁ ସେଇ ଟାଇପ୍ର ଆମେ ପୁରା ଓଲ୍ଡକୁ ନ୍ୟୁ କରିକି ମୋଡିଫାଇଡ୍ କରିକି ଯିବୁ, ପୁରା ସମ୍ପୂର୍ଣ୍ଣ ଅଲଗା ଆମ ମେଲୋଡି। ଆଉ ମେଲୋଡିର ପୁରା ମଜା ଯିଏ ଥରେ ଦେଖିବେ, ଦୁଇଟା ଗୋଟେ ଗୀତରେ ହିଁ ସେ ବସିବେ, ସେଠି ଉଠିକି ଯିବେନି। ଆପଣ ଦେଖିଥିବେ ମେଲୋଡି ଲୋକ ହେ ଭଲ ଲାଗୁନି, ଯାତ୍ରାରେ ଭଲ ନାହିଁ, ମେଲୋଡି ନାହିଁ, ଆମେ ଉଠିକି ପଳେଇବୁ। ତ ମେଲୋଡି ହବ। ଆଉ ବହି ତ ବହୁତ ବଢିଆ ସେ ଆମେ ଲେଖକ ରଖିଛୁ। ଆମେ ବି ଚାହିଁବୁ ସେ ଲେଖକ ଲେଖିଲେ ବି ଆମେ ଆଜିକା ସମାଜକୁ ନେଇ ତାଙ୍କୁ କହିବୁ ଆପଣ ଲେଖନ୍ତୁ, ସିଏ ଲେଖିବେ, ଆମେ ମନା କରୁନୁ। କିନ୍ତୁ ଆମେ ସମାଜକୁ ନେଇକି ଯୋଉଟା ସବୁ ଚାଲୁଛି, ବାପା ମା ଭାଇ ଭଉଣୀ ଯେମିତି ଗୋଟେ ଫ୍ୟାମିଲି ବସିକି ଦେଖିପାରୁଥିବେ, ସେମିତି ଟାଇପ୍ର ବି ଯାତ୍ରା ରଖିବୁ।
ଆଚ୍ଛା, ଆପଣ ଯୋଉ ଯାତ୍ରା ପାର୍ଟି କରିବେ, ସବୁ ନୂଆ ମୁହଁ ନେବେ ନା କିଛି ପୁରୁଣା?
ପୁରୁଣା ମୁହଁ ବି ଅଛନ୍ତି ସାର୍, ପୁରୁଣା ମୁହଁ ବି ଅଛନ୍ତି। ଷ୍ଟାରକାଷ୍ଟ ହେଇଛି କିଛି ଜଣଙ୍କର। ତାପରେ ବି ଯୋଉ ଦେଉଛୁ ଆମେ ଷ୍ଟାରକାଷ୍ଟ ଛାଡୁଛୁ, ସେମାନେ ପୁଣି କହୁଛନ୍ତି ତାଙ୍କର ଚାଲିଛି ଯୋଉ ବାତାବରଣ ଦେଖୁଛନ୍ତି, ତାପରେ ତାଙ୍କର ଯୋଉ କଥା ଚେଞ୍ଜ ହେଇଯାଉଛି, ତ ଆମେ ଟିକେ ବରଂ କଟିଯାଆନ୍ତୁ, ସେମିତି ଲୋକ ଆମେ ରଖୁନୁ, ସେମିତି ଲୋକ ରଖୁନୁ ସାର୍। ଆଜି ସେ ଏତିକିରୁ ଟିକେ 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 ମୁଁ ପ୍ରୋବ୍ଲେମ ଯଦି କରିବେ, କାହାକୁ ଇଚ୍ଛା ହଉନି, କାହାକୁ ଆମ ହିସାବରେ ଆମ କଣ୍ଡିସନରେ ଯେଉଁମାନେ ରାଜି ହଉଛନ୍ତି ଆମେ ତାଙ୍କୁ ନଉଛୁ।
ଡିରେକ୍ଟର, ଲେଖକ ଆପଣ ସବୁ କଣ?
ହଁ, ଡିରେକ୍ଟରଟା ଆମର ସେ ପ୍ରେସ୍ ମିଟ୍ ତ କୁହା ହେଇଥିଲା, ଯିଏ ଅଛନ୍ତି ଯୋଉ ପାର୍ଟିର ତିନି ଚାରିଟା ବହି ଆମର ଲେଖା ହଉଛି, ଚାରିଟା ଡିରେକ୍ଟର ଅଲଗା ଅଛନ୍ତି। ଆଉ ଗୀତ ମ୍ୟୁଜିକ୍ ବିକାଶ ଶୁକ୍ଳା, ନିଗମ ରାଉତ, ଆଉ ଆମର ଅକ୍ଷୟ ନିଗମ ମିଶ୍ର, ଆଉ ଅଛନ୍ତି ଆମର ଅକ୍ଷୟ ନା କ'ଣ ତାଙ୍କ ନାଁ, ଆଉ ସଚି କୁମାର ସ୍ୱାଇଁ ଅଛନ୍ତି, ଇଞ୍ଜିନିୟର ସଚି ସ୍ୱାଇଁ, ଆଉ ଯୋଉ ମନୋଜ ସାର୍ ଯିଏ ଏବେ ଅଛନ୍ତି ଏବେ, ହଁ ଓମକାର ଯିଏ, ଆମେ ତାଙ୍କୁ ଫାଷ୍ଟ ସେ ମୋତେ କଲ୍ କରିଥିଲେ, ମୁଁ ବି ତାଙ୍କୁ ରଖିଥିଲି। ହଁ, ହେଇଥିବେ ତ। ସେ ଫାଷ୍ଟ ଆମର ପ୍ରେସ୍ ମିଟ୍ରେ ଆସିଥିଲେ, ମୋତେ ଫୋନ୍ କରିଥିଲେ ଏମିତି, ମୁଁ ତାଙ୍କୁ କଲ୍ ରିସିଭ୍ କରିଥିଲି। ଆମର ଦିଆହେଇଥିଲା ପରିଚାଳକ ମନୋଜ ପଣ୍ଡା, ଆମର ଜଣେ ବୁଝାବୁଝି କରୁଛନ୍ତି, ତାଙ୍କ ଘର, ତାଙ୍କ ନାଁ ମନୋଜ ପଣ୍ଡା। ସେ କହିଲେ ଆପଣ ଆମ ମୋ ନାଁ ଦେଇଛନ୍ତି। ମୁଁ କହିଲି ଆପଣ କଣ ଏକୁଟିଆ ମନୋଜ ପଣ୍ଡା? ନା, ମୋ ନାଁ ଦେଇଛନ୍ତି, ମୁଁ ଗୋଟେ ଲେଖକ, ମୁଁ ଯେହେତୁ ଯାତ୍ରା ଲାଇନରେ ନୂଆ, ମୋତେ କିଏ ଲେଖିଥିଲେ କୋଉ ନାଟକ ଜଣା ନଥିଲା। ଠିକ୍ ଅଛି, ଆପଣ ଆସନ୍ତୁ ପ୍ରେସ୍ ମିଟ୍ରେ ବସନ୍ତୁ, ଦେଖିବା ଯଦି ଆପଣ କିଛି ଭଲ କରିଥିବେ। ତ ଶୁଣୁ ଶୁଣୁ ସିଏ ପୁରୁଣା ଇଏର ଜଣେ ଲେଖକ ଥିଲେ, ତ ଠିକ୍ ଅଛି, ତାଙ୍କୁ ଗୋଟେ ଚାନ୍ସ ଦେଇଛୁ, ଆମେ ଆଡ଼ଭାନ୍ସ ବି ଦେଇଦେଉଛୁ ତାଙ୍କୁ ସମସ୍ତଙ୍କୁ ଦିଆ ହେଇ ସବୁ ବହି ଲେଖା ଲେଖି ଷ୍ଟାର୍ଟ କଲେଣି। ସିଏ ବି ନାଟକ ଦେବେ ବୋଲି କହିଛନ୍ତି। ଆମର ଅଗଷ୍ଟ 15ରେ।
ଆର୍ଟିକେ ବାହାରିବ ଆପଣଙ୍କର?
ଆମର ଦଶହରା।
ଆପଣ ଯେ ସ୍ପନ୍ଦନ ପ୍ରେସ୍ ମିଟ୍ କରିସାରିଥିଲେ।
ଆଜ୍ଞା।
ଏବେ କିଛି ବୁକିଂ ଆସିଲାଣି ଆପଣଙ୍କ ପାଖକୁ?
ବୁକିଂ ତ ଫାଇନାଲ ଆମେ ରଖୁନୁ, ଯେହେତୁ ଆମର ହେଇନି ଏପର୍ଯ୍ୟନ୍ତ ଆଖଡ଼ା ପୂଜା, ଫାଇନାଲ ବୁକିଂ ଆମେ ରଖୁନୁ, କାରଣ ସେମିତି ଆମେ କରିବାକୁ ଚାହୁଁନୁ, ଆମ ଜିନିଷକୁ ବଦନାମ କରିବାକୁ ଚାହୁଁନୁ। ହେଇନି ଆମର ଜିନିଷଟା, ପଇସା ରଖିଦେଲେ କ'ଣ ହବ, ଭଲ ନୁହେଁ ସେମିତି ନା। ଆମେ ପୁରା ଯେତେବେଳେ ରିହର୍ସାଲ ହବ, ଯେତିକି ବି ଆମକୁ ଫୋନ୍ କରୁଛନ୍ତି ତାଙ୍କୁ ଡାକିବୁ, ସେମାନେ ଦେଖିବେ। ଯଦି ବୁକିଂ ବି ଯେଉଁମାନେ କରିବାକୁ ଆସିକି କରିପାରିବେ, ଆମ ସହିତ ମିଟ୍ କରିବେ, କଥାବାର୍ତ୍ତା କରିବେ, ଆମ ବ୍ୟାନର ଦେଖିବେ।
ଯଦି।